ପୁଣି ନ୍ୟାୟ ପ୍ରଦାନ ଦାବିରେ ସ୍ୱାମୀଙ୍କ ଘର ବାରଣ୍ଡାରେ ବସିଲେ ଆଉ ଜଣେ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ରେଲୱେ କଲୋନୀରେ। ଟିଟିଇ ଭାବେ କାର୍ଯ୍ୟ କରୁଥିବା କାହ୍ନୁଚରଣ ନାୟକ ଗତ 3 ବର୍ଷ ପୂର୍ବରୁ ତାଙ୍କ ସ୍ତ୍ରୀ ସ୍ୱପ୍ନାଙ୍କ ଚରିତ୍ରକୁ ସନ୍ଦେହ କରି ଓ 20 ଲକ୍ଷ ଟଙ୍କା ଯୌତୁକ ପ୍ରଦାନ ଦାବିରେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଆଜି ସ୍ୱପ୍ନା ଘଟଣାକୁ ନେଇ ଜିଆର୍ପି ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଏହାପରେ ସ୍ୱପ୍ନା କାହ୍ନୁଙ୍କ କ୍ୱାର୍ଟରକୁ ଯାଇ ତାଲା ଭାଙ୍ଗିବା ସହ ଘରେ ପଡ଼ିଥିବା ଆଉ ଏକ ତାଲା ମଧ୍ୟ ଭାଙ୍ଗି ଘରେ ପଶିଥିଲେ। ଘର ତାଲା ଭାଙ୍ଗିବା ପରେ ସ୍ୱାମୀଙ୍କଠାରୁ ନ୍ୟାୟ ପାଇବା ଦାବିରେ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ସ୍ୱପ୍ନା ଏବଂ ତାଙ୍କୁ ସହଯୋଗ କରୁଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ମୁଁ ସ୍ୱପ୍ନା ନାୟକ, ମୋ ସ୍ୱାମୀ କାହ୍ନୁଚରଣ ନାୟକ। ମୋର 18/1/2012 ମୋର ବାହାଘର ହୋଇଥିଲା। ମୋର ନଣନ୍ଦ ନଣଦେଇ ହିଁ ବାହାଘର କରିଥିଲେ। ବାହାଘର ଯେତିକି ଡିମାଣ୍ଡ ଥିଲା ଦିଆ ସରିଛି ବେଦୀରେ, କିନ୍ତୁ ବାହାଘର ପରେ 20 ଲକ୍ଷ ଟଙ୍କା ମୋର ଡିମାଣ୍ଡ କରିଥିଲେ। ମୁଁ ସେ 20 ଲକ୍ଷ ଟଙ୍କା ବାପା ଘରୁ ଆଣିପାରିନଥିଲି। ତାପରେ ଭଣଜାକୁ ନେଇକି ଆସିଲେ, ଗୋଟେ ଗେମ୍ ବନେଇଲେ ଯେ ଆକୁ ବ୍ଲେମ୍ କରିବି କେମିତି ଘରୁ ବାହାର କରିବା ପାଇଁ। ତ ସେଇଠୁ ଭଣଜାକୁ ଯେଉଁ ପାଠ ପଢ଼ିବା ପାଇଁ ଗୋଟେ ବାହାନା କରିକି ଆଣିଥିଲେ, କିନ୍ତୁ ପାଠ ପଢ଼ିବାର କିଛି ନଥିଲା। ତାଙ୍କର ମାମୁଁ ଯାହା କହୁଥିଲେ ସିଏ ସେଇଆ ହିଁ କରୁଥିଲା। ମାମୁଁ କହିବ ଯଦି ଘରେ ବସେ ବୋଲେ ଘରେ ବସିକି ରହୁଥିଲା, ଯାହା ଝଗଡ଼ା କରେ ଝଗଡ଼ା କରୁଥିଲା, ଫୋପାଡ଼େ ଫିଙ୍ଗେ, ଯେଉଁ ଯାହା କହୁଥିଲା ସିଏ ସେଇଆ ହିଁ କରୁଥିଲା। ତାପରେ ଏବେ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା, ଯିଏକି ମୋର ହଜବେଣ୍ଡଙ୍କର ବନ୍ଧୁ, ସିଏ ଘର ଭଙ୍ଗା ଦୀନବନ୍ଧୁ। ଦୀନବନ୍ଧୁ ଆସିଲା ପରେ ଯେଉଁ ମାଇଣ୍ଡ ୱାଶ୍ କରିକି ସିଏ ଯାହା କହୁଛନ୍ତି ଏବେ ଯେ ଘର ମୁଁ ଯେ ଘରକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ସିଏ ହିଁ ମନା କରୁଛନ୍ତି ଯେ ତାକୁ ଘରୁ ଆଣେ ନା। ମୋର ଦୁଇଟି ପୁଅ ସାର୍। ମୋର ହଜବେଣ୍ଡ ମୋତେ ସନ୍ଦେହ କରିନାହାନ୍ତି, ମୋ ହଜବେଣ୍ଡ କହିନାହାନ୍ତି ମୋତେ ବି। କେବଳ ଯେଉଁ ଦୀନବନ୍ଧୁ ପଣ୍ଡା ସିଏ ହିଁ ଘର ଭାଙ୍ଗିଛନ୍ତି। ଆମର ଯେଉଁ ମୋର ଦୁଇଟି ପୁଅ, ଆମେ ସ୍ୱାମୀ ସ୍ତ୍ରୀ, ଏ ଯେଉଁ ଘର ଭାଙ୍ଗିଛନ୍ତି, କେବଳ ଏ ଦୀନବନ୍ଧୁ ପଣ୍ଡା ହିଁ ଘରୁ ଭାଙ୍ଗିଛନ୍ତି। ତାଙ୍କୁ କ'ଣ ମିଳୁଛି ଏ ଘର ଭାଙ୍ଗିବାରୁ ସାର୍? ସିଏ ବି ତ ଜଣେ, ସିଏ ବି ତ ଘର କରିଛନ୍ତି। ମୁଁ ଯାଇଛି ତାଙ୍କର ଘର ଭାଙ୍ଗିବା ପାଇଁ? ମୋ ହଜବେଣ୍ଡ ଯାଇଛନ୍ତି ତାଙ୍କର ଘର ଭାଙ୍ଗିବା ପାଇଁ? ସାର୍, ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିଛି। ସାର୍ କହିଥିଲେ ଯେ ତମେ ତମ ଗାଁକୁ ଯାଅ, ମୁଁ କିଛି ଦିନ ପରେ ଡାକିବି, କିନ୍ତୁ ଆଉ ଡାକିଲେନି। ମୋର ବି ଆଶା ଥିଲା ଯେ ମୋ ହଜବେଣ୍ଡ ଡାକିବେ, ମୋତେ ଘରକୁ ନେଇ ଆସିବେ, କିନ୍ତୁ ତାହା ହେଲାନି। ମୁଁ ଫୋନ୍ ବି କଲି, ଫୋନ୍ ବି ମୋ ରିସିଭ୍ କରୁନାହାନ୍ତି, ମୋ ପୁଅକୁ ଦେଖେଇ ଦେଉନାହାନ୍ତି। ମୁଁ ଥରେ ଆସିଥିଲି, ମୋତେ ଘରୁ ପୁଣି ବାଡ଼େଇ ମାରିକି ବାହାର କରିଦେଇଥିଲେ, କିନ୍ତୁ ଆଉ ଥରେ ଦୁଇଥର ଆସିଥିଲି, ଘରେ ତାଲା ପଡ଼ିଥିଲା। ଏବେ ମୁଁ ପ୍ରମିଳା ମାଙ୍କର ସାହାଯ୍ୟ ନେଇଛି, ତାଙ୍କର ହିଁ ସହଜ ଲୋଡ଼ିକି ମୁଁ ଏ ଯାଏଁ ଆସିଛି ଆଜି।
ତପସ୍ୱିନୀ, ଦୀପିକା ଆଉ ଏବେ ସ୍ୱପ୍ନା। ଅନ୍ୟମାନଙ୍କ ଭଳି ସ୍ୱପ୍ନା ନ୍ୟାୟ ପାଇବା ଆଶାରେ କେବଳ ଧାରଣାରେ ବସିନାହାନ୍ତି, ବରଂ ସ୍ୱାମୀଙ୍କ କ୍ୱାର୍ଟରରେ ଥିବା ତାଲାକୁ ଭାଙ୍ଗି ଘରେ ପଶିଛନ୍ତି। ବ୍ରହ୍ମପୁରର ଟିଟିଇ ଭାବେ କାର୍ଯ୍ୟରତ ଥିବା କାହ୍ନୁଚରଣ ନାୟକ 2012 ମସିହା ଜାନୁଆରୀ ମାସ 18 ତାରିଖରେ ଶେରଗଡ଼ ବ୍ଲକ ଚିକିଲର ସ୍ୱପ୍ନା ନାୟକଙ୍କୁ ବିବାହ କରିଥିଲେ। ଚରିତ୍ରକୁ ସନ୍ଦେହ କରିବା ସହ ଯୌତୁକ ଦାବିରେ 2019 ମସିହାରେ ସ୍ୱପ୍ନାଙ୍କୁ ଓ ତାଙ୍କ ସାନ ପୁଅକୁ କ୍ୱାର୍ଟରରୁ ବାହାର କରିଦେଇଥିଲେ କାହ୍ନୁ। ଯେତେ ପର୍ଯ୍ୟନ୍ତ କାହ୍ନୁ ମୋତେ ଓ ମୋ ପୁଅକୁ ଗ୍ରହଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ କ୍ୱାର୍ଟର ବାରଣ୍ଡାରେ ରୋଷେଇ କରି ଖାଇ ବସି ରହିବି ବୋଲି କହିଛନ୍ତି ସ୍ୱପ୍ନା ନାୟକ। ଗତ 8 ମାସ ପୂର୍ବରୁ ସ୍ୱପ୍ନା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ସାକ୍ଷାତ କରି ନିଜର ଦୁଃଖ ଜଣାଇଥିଲେ। ଏହାପରେ ପ୍ରମିଳା ମଧ୍ୟ କାହ୍ନୁଙ୍କୁ ଘଟଣାକୁ ନେଇ ପଚରାଉଚରା କରିବା ସହିତ କିଭଳି ଉଭୟ ମିଶିବେ ସେ ନେଇ ଚେଷ୍ଟା କରିଥିଲେ।
ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ ଆଜ୍ଞା। ସବୁ ତ ମାନେ ବସୁଛି, ମୋର ତ ଚାରିଆଡ଼େ ହାତ, ମୋର ସବୁ ଝିଅ ତ ସମସ୍ତେ, ସବୁ ପୁଅ ସମସ୍ତେ। ସ୍ୱପ୍ନା ନାୟକ ମାନେ ତାର କାଳୁଚରଣ ନାୟକ, ତାର ସ୍ୱାମୀ ଟିଟି ବ୍ରହ୍ମପୁର ରେଲବାଇ ଷ୍ଟେସନରେ 11 ବର୍ଷ ହେଲା ଚାକିରି କରୁଛି ଆଜ୍ଞା। ସିଏ ବାହାଘର ହେଲା, ବାହାଘର ହେଇକିରି 11 ବର୍ଷ ହେଇଗଲାଣି। ଯଦି 11 ବର୍ଷ ହେଇଗଲା ବାହା ହେଇକିରି, ବର୍ତ୍ତମାନ ସିଏ ତାର ଭଣଜାଟା ଗୋଟେ ବାହାଘର ହେଲା ଟାଇମ୍ରେ କ'ଣ ପାଇଁ ଆଣିକି ରଖିଥିଲା ଆଜ୍ଞା? ସେ ଗୋଟେ ଭଣଜାକୁ ଆଣିକିରି ଗୋଟେ ସନ୍ଦେହ ସୃଷ୍ଟି କରିକିରି ସ୍ୱପ୍ନାଙ୍କୁ ମାନେ ଡାଇରେକ୍ଟ ମାନେ ଭଣଜା ଆଡ଼ୁ ଛୁଆ ହେଇଛି ବୋଲି ଡାଇରେକ୍ଟ ମୋ ଘରେ ମୁଁ ଯାଇଥିଲି ଆଜ୍ଞା ତା ଭଉଣୀ ଘରକୁ କାଉନସିଲିଂ କରିବାକୁ। କାହିଁକି ଆଙ୍କର ମାନେ 6 ବର୍ଷ ହେଲା ମାନେ ଗଣ୍ଡଗୋଳ ଝାମେଲା ହେଇକି ଥିଲା, 3 ବର୍ଷ ହେଲା ବାପ ଘରୁ ପଳେଇଥିଲା। କିନ୍ତୁ ମୁଁ ଯାଇଥିଲି ତାଙ୍କର ଭଉଣୀ ଘରକୁ, ଏ କାହ୍ନୁଚରଣର ଭଉଣୀ ଘରକୁ, ମାନେ ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ। ସେ ବୋଲେ ହଉ କରିଦିଅ କରିଦିଅ ବୋଲି ଯେତେବେଳେ ଆସିଲି, ଏ କାହ୍ନୁଚରଣକୁ ଡାକିଲି। ଏ ଯେଉଁ ଘର ଭଙ୍ଗା ଦୀନବନ୍ଧୁ ସିଏ ସାଙ୍ଗରେ ଧରି ଯାଉଛି। କାହ୍ନୁଚରଣ ସତରେ ଭଲ, ସିଏ ବର୍ତ୍ତମାନ ତା ମୁହଁକୁ ଚାହୁଁଛି, ସିଏ ଯାହା ବତାଉଛି ଇଏ ତାହା କରୁ। ବର୍ତ୍ତମାନ ସ୍ୱପ୍ନା ମୋତେ ମାନେ ସାହାଯ୍ୟ ମାଗିଛି, ଆଉ ବର୍ତ୍ତମାନ ସ୍ୱପ୍ନାକୁ ମୁଁ ଧରିକିରି ଆସିଛି ଧାରଣାରେ। ଆଉ ଧାରଣାରେ ଏଇଠି ବସିବି ତାକୁ ଯେଉଁ ପର୍ଯ୍ୟନ୍ତ ତା ପୁଅ ତା ସ୍ୱାମୀ ତାକୁ ନ ଆସନ୍ତି, ଏଇ ଘରେ ସିଏ ରହିବ। ଆଉ ସିଏ ତ ତାଲା ଭାଙ୍ଗିଦେଲାଣି। ଆମର ହାଇକୋର୍ଟରେ ପଡ଼ିଛି ଆଜ୍ଞା, କୋର୍ଟ କେସ୍ କରିନୁ, ହାଇକୋର୍ଟରେ ପକେଇଛୁ। ମୋ ଘରେ ମୁଁ ରହିବି। SP, DG, DIG, IG, ମହିଳା କମିଶନର ସମସ୍ତଙ୍କୁ ପଠେଇଛୁ ଆଜ୍ଞା। ତାପରେ ଜିଆର୍ପିଙ୍କୁ ଦେଲୁ, ହାଇକୋର୍ଟ କପି ଦେଲୁ।
ଆଉ ଯଦି ଏଇଟା ତମ କାର୍ଯ୍ୟ ତମେ କର, ଝିଅର ଧାରଣା କାର୍ଯ୍ୟ ଧାର୍ଯ୍ୟ ହେବ। ଆପଣ ପୋଲିସ ଫୋର୍ସ ଟିକେ ସହଯୋଗ କରନ୍ତୁ ଆଉ ସାହାଯ୍ୟ କରନ୍ତୁ। ଯଦି ନ ହେବ, ଝିଅ ଏଇଠୁ ଉଠିନି କି ଉଠିବାର ନାହିଁ, ଏଠି ଧାରଣାରେ ବସିବ। ଆପଣଙ୍କର ସହଯୋଗ ସାହାଯ୍ୟ ଝିଅକୁ କରିବେ।
ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯିବ। ଉଭୟଙ୍କ ଘଟଣାକୁ ନେଇ ପଚରାଉଚରା କରାଯିବ। ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବା କଥା ତାହା ନିଶ୍ଚିତ ଭାବେ ନିଆଯିବ ବୋଲି କହିଛନ୍ତି ଜିଆର୍ପି ଥାନା ଅଧିକାରୀ ଜ୍ୟୋତିପ୍ରକାଶ ନାୟକ।
ମୁଁ ଜ୍ୟୋତିପ୍ରକାଶ ନାୟକ, ଆଇଆଇସି ଜିଆର୍ପିଏସ୍ ବ୍ରହ୍ମପୁର। ହଁ, ଜଣେ ସ୍ୱପ୍ନା ନାୟକ ଏଇନା ଆସିକିରି ମୋତେ ରିପୋର୍ଟ ଗୋଟେ ଦେଉଛନ୍ତି। ତାଙ୍କୁ ପ୍ରମିଳା ତ୍ରିପାଠୀ ନେଇକିରି ଆସିଥିଲେ। ସେ 2012ରେ ସେ ବାହା ହେଇଥିଲେ କାହ୍ନୁଚରଣ ନାୟକ ବୋଲି ଜଣେ, ଏଇଠି ବର୍ତ୍ତମାନ ଟିଟି କାମ କରୁଛନ୍ତି, ଟିଟି ସର୍ଭିସରେ ଅଛନ୍ତି ଆମର ଜିଆର୍ପିଏସ୍ ଜିଆର୍ପି ଏ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତେଣୁ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେ 2012ରେ ବାହା ହେଇଥିଲେ। ବାହା ହେଲା ପରେ ତାଙ୍କୁ ଡାଉରି ଡିମାଣ୍ଡ କରିକିରି ଟର୍ଚର କରୁଥିଲେ ବୋଲି। କିନ୍ତୁ ତାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ସେ ରିପୋର୍ଟଟା ଏଇନା ଦେଲେ, ତା ସହିତ ଗୋଟେ ହାଇକୋର୍ଟର ଗୋଟେ ରିଟ୍ ଗୋଟେ କରିଥିଲେ ଯେ ଆମେ ଏଫଆଇଆର୍ ଦେଇଛୁ କିନ୍ତୁ ରିସିଭ୍ ହେଇନି ବୋଲି। କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ରିସିଭ୍ କରୁଛି ତାଙ୍କର ଏଫଆଇଆର୍ଟା। ଆଉ ମୁଁ ଏଇନା ତାକୁ ଏଫଆଇଆର୍ଟା କରୁଛି। କଲା ପରେ ମୁଁ ଇନଭେଷ୍ଟିଗେସନ୍ ନିଜେ କରିବି। କଲା ପରେ ଯଦି କଥାର ସତ୍ୟାସତ୍ୟ ଥିବ, ତାହେଲେ ସେଇ ହିସାବରେ ଯାହା ଲିଗାଲ୍ ଆକ୍ସନ୍ ନେବା କଥା ଆମେ ନେବା। ନାଇଁ, କାଉନସିଲିଂ ଯେହେତୁ ହାଇକୋର୍ଟ ଆମକୁ କହୁଛି ଯେ ରେଜିଷ୍ଟର କରିବା ପାଇଁ କେସ୍ଟା, ଆମେ କେସ୍ ରେଜିଷ୍ଟର କରିବୁ ବାଧ୍ୟ। ତାପରେ 41 ନୋଟିସ୍ କରିବୁ ସେ ସ୍ୱାମୀ ଆଉ ବାକି ଯେଉଁମାନେ ସବୁ ଆକ୍ୟୁଜ୍ ହେଇକିରି ଅଛନ୍ତି, ସେ ଯେଉଁ ଏଫଆଇଆର୍ ହିସାବରେ 41 ନୋଟିସ୍ କରିକି ତାଙ୍କୁ ଡକେଇବୁ। ଦେଖିବା, ସେମାନେ ଯଦି କୋଅପରେଟ୍ କରୁଛନ୍ତି ତାହେଲେ ତାଙ୍କଠୁ ବୁଝାବୁଝି କରିବୁ। ଅଭିଯୋଗ ହେଲା ସିଏ ଡାଉରି ଡିମାଣ୍ଡ କରୁଥିଲେ, କହୁଛନ୍ତି 20 ଲକ୍ଷ ଟଙ୍କା ଦିଅ, ଦେଲା ପରେ ଯାଇକିରି ତୁମେ ରହିବ, ନହେଲେ। ସେକେଣ୍ଡ ଅଭିଯୋଗ ସିଏ ଏଇଆ କହୁଛନ୍ତି ଯେ ସେ ତାଙ୍କର ଭଣଜାକୁ ଆଣିକିରି ରଖିଲେ, ଯିଏକି ବାହାଘର ପରେ ଆଣିକି ରଖିଲେ। ତାଙ୍କ ଭଣଜା ମ୍ୟାଟ୍ରିକ୍ ଫେଲ୍ ହେଇକିରି ଥିଲା, ଆହୁରି ଫର୍ଦର ପାଠ ପଢ଼ିବା ପାଇଁ ତାକୁ ଆଣିକି ଏଇଠି ରଖିଲେ। ରଖିଲା ପରେ ସିଏ ଭଣଜା ଆଉ ମାଇଁ ଭିତରେ ଇଲିସିଟ୍ ସମ୍ପର୍କ କଥାକୁ ଉଜାଗର କରୁଥିଲେ ଯିଏ ଆକ୍ୟୁଜ୍, ତାଙ୍କ ହଜବ୍ୟାଣ୍ଡ ଯିଏ। ତେଣୁ ଇଏ କିନ୍ତୁ କହୁଛନ୍ତି, ଯିଏ କମ୍ପ୍ଲେନାଣ୍ଟ, ସେ କହୁଛି ଯେ ନାଇଁ, ଏଇଟା ମିଥ୍ୟା ଅଭିଯୋଗ ବୋଲି। ତେଣୁ ସେଇଟାକୁ ତାକୁ ହିଁ ଫୋକସ୍ କରିକିରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଁ ବର୍ତ୍ତମାନ ଯାହା ଜାଣୁଛି, ସେଇଟା ହିଁ ବଡ଼ ଡିସ୍ପ୍ୟୁଟ୍ର କାରଣ।
ବ୍ରହ୍ମପୁର ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।